ଜଣେ ଇନ୍ସପେକ୍ଟରଙ୍କ କୁତୁକୁତିଆ ପ୍ରେମ, ତାହା ପୁଣି ଜଣେ ବିବାହିତ ମହିଳାଙ୍କ ସହିତ। ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଯେମିତି ପାଗଳ ହୋଇଯାଉଛନ୍ତି ଥାନା ବାବୁ। କେମିତି ଅଛ, ତୁମ ବିନା ଭଲ ଲାଗୁନି, I love you, I miss you, ମୋ ପାଖକୁ ପଳେଇ ଆସ, ରାତିରେ ତୁମ କଥା ନ ଭାବିଲେ ନିଦ ହେଉନି, କେତେବେଳେ ଟିକେ ଫାଙ୍କା ହୋଇ ଆସିବ ମ୍ୟାଡାମ, ତାହା ଟିକେ କୁହ। ଏଭଳି କିଛି ଅଡିଓ କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି କଟକ ପୁଲିସ ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ଅଡିଓ, ଯାହା ପୁଲିସ ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଓଡ଼ିଶା ପୁଲିସର ମୁହଁକୁ ତଳକୁ କରିଦେଲେ ଏହି ଥାନା ବାବୁ। ଅଡିଓ ଭାଇରାଲ ହେବା ପରେ ଥାନା ବାବୁଙ୍କ ଦାମ୍ପତ୍ୟ ଜୀବନରେ ବି ଝଡ଼ ଆସିଛି। କେନ୍ଦ୍ରାପଡ଼ାର ବିଭିନ୍ନ ଥାନାରେ ଥାନା ଅଧିକାରୀ ଭାବେ କାର୍ଯ୍ୟ କରିସାରିଛନ୍ତି ଏହି ଥାନା ବାବୁ। ନିର୍ବାଚନ ପୂର୍ବରୁ ତାଙ୍କର ଅନ୍ୟ ଜିଲ୍ଲାକୁ ବଦଳି ହୋଇଛି। ସ୍ୱର ଶୁଣିଲେ ଆପଣ ମଧ୍ୟ ଜାଣିପାରିବେ ଥାନା ଇନ୍ସପେକ୍ଟର ଜଣକ କିଏ। ତେବେ ଶୁଣନ୍ତୁ ଥାନା ଅଧିକାରୀଙ୍କ ଭାଇରାଲ ହେଉଥିବା ଏହି ଅଡିଓ।
ସାର୍, ଆପଣଙ୍କର ମୋ ପ୍ରତି ହୃଦୟରେ ଅଛି ନା ଏମିତି ଉପରେ ଅଛି?
ସବୁଠି ଅଛି, ସବୁଆଡେ ଅଛି।
ହଁ, ନାଇଁ, ମୁଁ କହିଲି ଏମିତି ଯଦି ମତେ କହିଦଉଥିବେ ମୋ ମନ ବୁଝିବା ପାଇଁ।
ନା।
ଆଁ?
ନା ବା, ମନ ବୁଝ।
ନାଇଁ, ସାର୍ କୁହନ୍ତୁ।
ଇଚ୍ଛା ହଉଥିଲେ ଗେଲ କରିଦେବା ଯେତିକି ହେଲା, ସତରେ ମ୍ୟାଡ଼ାମ, ଖରାପ ଭାବିବେନି।
ହଁ।
ଖରାପ ଭାବିବେନି କହିଦେଲେ।
ନା ନା ନା, ଶୁଣନ୍ତୁ।
ନା, ଇଚ୍ଛା ଅଛି ଗେଲ କରିଦେବା, ଇଚ୍ଛା
ନାଇଁ ସାର୍, ଶୁଣନ୍ତୁ, ଭଲ ପାଇବାଟା ଗୋଟେ କଣ ଥାଏ? କଣ କିଏ କାହାକୁ ଜବରଦସ୍ତ ଭଲ ପାଇବ? ସେତିକି ଜଣଙ୍କର ଆତ୍ମା ମନ ମିଶିଲେ ଜଣେ ଯିଏ ଯାହାକୁ ଭଲ ପାଏ। ନାଇଁ, ଏଇଟା ସତ କଥା ନା ନାଇଁ ସାର୍? ଆଉ ଆପଣଙ୍କର ଭଲ ପାଇବା ମୋ ପ୍ରତି କଣ, ମୁଁ ସେଇଟା ଜାଣିନି ନା, ଆପଣ ମତେ କହିଲେ ମୁଁ ଜାଣିବି।
ଆପଣ ମୋ ପ୍ରତି କଣ ଅଛି କୁହନ୍ତୁ?
ନା, ମୁଁ ତ ଶୁଣନ୍ତୁ, ଆପଣ ପଦବୀ ହଉଛି ବଡ, ଆପଣଙ୍କୁ ସବୁ ମାନେ ମୁଁ ଆପଣଙ୍କର ସବୁଦିନ ଇଏ ଦେଖି ଆପଣଙ୍କୁ ଭଲ ପାଉଛି, ଆଉ ମୋର ଆପଣ କଣ ଦେଇକି ଭଲ ପାଉଛନ୍ତି ମୁଁ ଜାଣିନି।
ମୁଁ ସବୁ ଦେଇକି ଭଲ ପାଇଛି ନା।
ନାଇଁ, ତ ଆପଣ ସାର୍ ଲୁଚଉଛନ୍ତି ମତେ।
ନାଇଁ, ସତରେ।
ନା, କୁହନ୍ତୁ କଣ?
ସବୁ ଦେଇକି ଭଲ ପାଇଛି।
ଆପଣ କଣ?
କଥାବାର୍ତ୍ତା, ଆଚାର ବ୍ୟବହାର ସବୁ।
ହଁ, ନାଇଁ, ଆପଣଙ୍କୁ ଠିକ ଲାଗୁଛି ମୁଁ?
ସବୁ ଠିକ ଅଛି।
ସବୁ ଠିକ ଅଛି। ମୋଟା ତ ହେଇଯାଇଛି ଆଉ।
ପେଟ କମିଗଲେ ଆଉ ଟିକେ ସ୍ମାର୍ଟ ଲାଗିବ।
ହଁ, ନାଇଁ, ମୁଁ ପୁରା ମାନେ ପୁରା ଆପଣ ଦେଖୁଛନ୍ତି, ମାନେ ଫଟୋ ଗୁଡା ଦେଖୁଛନ୍ତି ନା, ମୁଁ ତ ହଁ, ଆଉ କଣ କରିବି, କାମରେ ଟିକେ ବ୍ୟସ୍ତ ହେଇଯାଉଛି ନା, ମୁଁ ଟିକେ ଚିନ୍ତା ଟେନସନ ପଶିଯାଇଛି ସବୁବେଳେ। ମୁଁ ଖାଇବା ପିଇବା 4 ଦିନ ମୋର ଠିକ ନାହିଁ ପୁରା।
ଗାଲ ଫାଲ ଟିକେ ବହୁତ ପଶି ଖରାରେ କମିଯାଇଛି।
ହଁ, ଆଖି ପାଖି ପୁରା ପଶିଯାଇଛି, ଯେମିତି କଳା କଳା ହେଇଯାଇଛି ହେଲା। ଆଉ କଣ କରିବି ସାର୍, ଗରମ ଟା ହଉଛି ନା। ହଁ, ତାପରେ
ପେଟଟା ବଢିଛି, ଆଉ ସବୁ ଠିକ ଅଛି।
ହଁ, ଘରଟା ହେଇଲା ପରେ ଏସି ଗୋଟେ ଲଗାଇଛି, ଲଗେଇଦେବି ଗଲା ସଇଲା, ତା ଭିତରେ ପୁରା ସେଫ୍ଟି, ଆଉ କିଛି ନାହିଁ। କେହି ପଶିବାର ଆଲାଉ ନାହିଁ। କହନ୍ତି ଖାଲି ସାର୍ ଆସିବେ, ଆଉ କିଛି ଆଉ କାହାକୁ ଆଲାଉ ନାହିଁ।
ମୁଁ ଗଲେ କଣ କରିବି? ଘରେ ତ ସାର୍ ବଡ ସାର୍ ଥିବେ, ଝିଅ ଥିବେ, ମୁଁ ଯାଇ କଣ କରିବି?
ନା, ନାଇଁ ନାଇଁ, ସାର୍ ମତେ ଆପଣଙ୍କୁ କହିବେ, ହେଇ ସୁଷମା ମତେ ଏମିତି କହିଲା, ସେମିତି କହିଲା।
କଣ କହିବା?
ନାଇଁ।
ମୋ ଇଚ୍ଛା ଟିକେ ଗେଲ କରିଦେବା ପାଇଁ। ସତରେ ଭାରି ଇଚ୍ଛା ଟିକେ, ଏକା ବନ୍ଧୁ ରହୁନି ତ କଷ୍ଟ ସହିହଉନି। ସତରେ ମ୍ୟାଡ଼ାମ। ସତରେ। ଏକା ରହୁଛି ନା, କଷ୍ଟ ଭାରି ହଉଛି।
ହଁ, ଆଉ ଆପଣ ସାର୍, ଆମ ସୁନ୍ଦର ଦେଖିବା ଆମ ପୁଅ।
ନାଇଁ, କଷ୍ଟ ଲାଗୁଛି, ସତରେ କଷ୍ଟ ଲାଗୁଛି।
ହୁଁ ହୁଁ
ସେଥିପାଇଁ ମତେ ପଳେଇବି ଟିକେ, ଯାଇକି ବୁଲିକି ଆସନ୍ତି ଟିକେ କହୁଥିଲି।
ହଁ।
ଯିବି?
ନାଇଁ, ହଁ, ଆସିଲେ ଆସିଲେ, ଆସନ୍ତୁ ଆପଣ ଆସିଲେ।
ଏବେ ତ ସବୁ ଶୋଇପଡୁଥିବେ, ଡେରି ଫେରି ଶୋଇପଡୁଥିବେ, କିଏ ଦେଖିବାର ନାହିଁ।
ନାଇଁ, ଆସନ୍ତୁ ଆସନ୍ତୁ, ଆପଣ ଯଦି କହୁଛନ୍ତି ଆପଣ ସବୁ ସାହସ ଅଛି, ଆପଣ ସମ୍ଭାଳି ପାରିବେ, ଆସନ୍ତୁ ଆଉ।
କୋଉଠି ଯାଇ ସାର୍ ଥିବେ, କୋଉଠି ଯାଇ ବସିକି ଶୋଇବି ବସି ଯାଇକି?
ସାର୍ ବା ଶୋଇଛନ୍ତି।
ଆମେ କୋଉଠି ବସିବା ଯାଇକି?
ଆମେ ଏଠି ଛାତ ଉପରେ ବସିବା, ଏଇ ଛାତ ଯୋଉ ଅଧା ବାହାର ଅଛି।
ମୁଁ ଯାଇକି ଗେଲ କରି ଟିକେ ଗେଲ କରିକି ଆସିବି ଆଉ କହୁଥିଲି।
ହୁଁ। ଆଉ ସେ ଯୋଉ ବାପି ସାର୍ ପୁରା ସିଏ ଦେଖିକି ପୁରା ଜଳି ଯାଉଥିବେ, କହିବେ ଇଏ କଣ ସାରଙ୍କ ପାଖରେ ବସିଛି ଏତେ ସମୟ।
ନା, ବସିବ କଥା ହଉଥିଲେ
ହଁ, ନାଇଁ, ତଥାପି ତାଙ୍କର ମାନେ ଟିକେ ରହିବ ମନ ଭିତରେ ନା।
କିଏ କଣ କହିବ, ଆମ ମନ ବସିଲେ ତାଙ୍କର କଣ ଅଛି।
ହଁ।
ମ୍ୟାଡ଼ାମ।
ଆଜ୍ଞା।
ଗଲେ କଣ କରିବ କହିଲ?
ମୁଁ କଣ ଜାଣିଛି?
କହୁନାହାନ୍ତି।
ମୁଁ କଣ ଜାଣିଛି?
ମୁଁ ସେଟା ଚିନ୍ତା କରିନି। ମୁଁ କଣ ଜାଣିଛି ଆପଣ କଣ କରିବେ?
କହିଲେ ଆପଣ ଖୋଲି କହିଲେ କଣ କରିବେ? ଖୋଲି କହିଲେ ଆପଣ।
ନାଇଁ, ଆପଣ କଣ କରିବେ ମୁଁ ଜାଣିଛି।
କହୁନାହାନ୍ତି।
ଆପଣ ଶୁଣନ୍ତୁ, ଆପଣ ତ କଣ ମୁଁ ଶୁଣୁଛି କଣ ଆପଣଙ୍କର ବଦଳି ହେଇଯିବ, ବଦଳି ହେଇଯିବ। ଆପଣ ଯଦି ଛାଡ଼ିଯିବେ ମନ ଦୁଃଖ କଷ୍ଟ ହବ, ଜାଣିଲେ ଆପଣ।
କିଏ ବଦଳି ତ ହଉଛି ହବ, କିଏ କରିବେ ଏବେ?
ନାଇଁ, ସାର୍ ଶୁଣନ୍ତୁ, ଆପଣ ଗୋଟେ ଶୁଣନ୍ତୁ, ଆପଣଙ୍କ ସହିତ ମୋର ଗୋଟେ ଭଲ ରିଲେସନ ଥିଲା, ଆପଣ ଛାଡି ଗଲେ କଷ୍ଟ ଲାଗିବନି?